ଭୁବନେଶ୍ୱର ସ୍ଥିତ ଶିକ୍ଷାନୁଷ୍ଠାନ କିସ୍ରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ନିଖୋଜ ହେବା ଘଟଣା। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କୁ ଭେଟିଲେ ରାମଚନ୍ଦ୍ରଙ୍କ ମା ଓ ଭାଇ। ସେମାନଙ୍କ ସହିତ ଆଲୋଚନା କରିବା ପରେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଯେ ଘଟଣା ସମ୍ପର୍କରେ କିସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ। ଏନେଇ ଥାନାରେ ମାମଲା ହୋଇଥିବାରୁ ଘଟଣାର ତଦନ୍ତ ହେବ। ପିଲା କେଉଁ ପରିସ୍ଥିତିରେ ଯାଇଛି ଏବଂ କେଉଁଠି ଅଛି, ସେ ନେଇ ପୋଲିସ ଅନୁସନ୍ଧାନ କରୁଛି। ସେପଟେ ଭାଇ ଘରକୁ ନିଶ୍ଚୟ ଫେରିଆସିବେ ବୋଲି ଆଶାବାଦୀ ଅଛନ୍ତି ରାମଚନ୍ଦ୍ରଙ୍କ ଭାଇ।
କିସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାହେବ। ତ ସହିତ ଯେହେତୁ ଥାନାରେ କେସ୍ ହେଇଛି, ତା ଉପରେ ତଦନ୍ତ ହେବ। କେଉଁଠି ସେ ରହିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେଇଟା ନିଶ୍ଚିତ ଭାବରେ ପୋଲିସ ଅନୁଧ୍ୟାନ କରିବେ ଏବଂ କିସ୍ ଅନୁଷ୍ଠାନ ସହିତ ମଧ୍ୟ ମୁଁ ଆଲୋଚନା ନିଶ୍ଚିତ ଭାବରେ କରିବି। କେଉଁ ପରିସ୍ଥିତିରେ ପିଲାଟି ଯାଇଛନ୍ତି, କେଉଁଠି ଅଛନ୍ତି, ତାକୁ ଅନୁଧ୍ୟାନ ପୋଲିସ ନିଶ୍ଚିତ ଭାବରେ କରୁଛନ୍ତି। ଯେହେତୁ ଏଇଟା 2015ର ଘଟଣା, 3 ବର୍ଷ ହେଇଯାଇଛି। ବର୍ତ୍ତମାନ ତାଙ୍କ ମା ଏବଂ ଭାଇ ଆଜି ମୋତେ କହିଛନ୍ତି, ତାକୁ ଆମେ ଗୁରୁତ୍ୱ ସହିତ ନେଉଛୁ। କେଉଁ
3 ବର୍ଷ ହେଲାଣି ଆସୁନାହିଁ, କୁଆଡ଼େ ବାରି ଖୋଲା ଅଛି। ସାର୍ କହୁଛି ସବୁ ଆଲୋଚନା କରିବୁ ଆମେ କଲେକ୍ଟର ସହିତ, ଆମର SP ସବୁ କରିକି ମିଶିକି ଆମେ ଆଲୋଚନା କରିକିନା ଆମେ ଦେଖିବୁ ପରେ କହୁଛି ସାର୍।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର।